ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ସରି ପହଲାରୁ କହିଦଉଛେଁ କି ମୋର କାଲି କିଛି ବି ଭିଡ଼ିଓ ନାଇଁ ଆସେ, ତ ସେଥିର୍ଲାଗି ଦିଲ୍ ସେ ସରି, କାରଣ ମୋତେ ଭଲ୍ ବିଲକୁଲ ନାଇଁ ଲାଗୁଥିଲା ମୁଇଁ ତ ସେଥିର୍ଲାଗି କିଛି ଭିଡ଼ିଓ ଆଉ ବନେଇ ନାଇଁ ପାରିଥିଲି। ଆଉ ଏଇଟା ନେଇକି ଆମେ ସକାଳେ ଯେତେବେଳେ ଆମେ ଉଠଲୁ ନେଇକି ଆଜବେଷ୍ଟର ଗୋଟେ ତଳେ ପଡ଼ିକିରି ପଡ଼ିଥିଲା ସେ ଟିଣିଟା। ତ ବର୍ଷା ପବନ ହେଉଥିଲା ନା, ତ ସେଟା ଟିଣିଟା ଯେନ୍ଟାକି ବାହାରେ ଅଛି, ସେଟା ଗାଡ଼ି ଘୋଡ଼ା ଯେନ୍ ରଖୁଛୁ ସେ ସାଇଡ଼୍ଟା ସେଟା ତଳେ ପଡ଼ିଯାଇଥିଲା। ତାପରେ ମୁଇଁ ଆଉ ଦିନ ବେଳେ କିଛି ଏତେ ବ୍ଲଗ୍ ବନେଇ ନାଇଁ, ମୋର ମୁଣ୍ଡ ଦୁଖଉଥିଲା ବହୁତ ଜୋରରେ। ମୁଇଁ ଚଷମା ପିନ୍ଧିଲେ ମୋତେ ଭଲ ଲାଗୁଛି, ଚଷମା ନାଇଁ ପିନ୍ଧିଲେ ଭଲ ନାଇଁ ଲାଗବାର୍। ତ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ତ ମୁଇଁ ଆଉ ଦିନ ସାରା ଆଉ କିଛି ବ୍ଲଗ୍ ନାଇଁ ବନେଇ। ସିଧା ଏଟା ମୁଇଁ ରାତିରେ ଏଟା ବ୍ଲଗ୍ ବନଉଥିଲି, ଯେନ୍ଟାକି ରୁଟି ତରକାରୀ ବନଉଥିଲି। ତାପରେ ଆଉ କଣ୍ଟିନ୍ୟୁ ଫେର୍ କରବି ବୋଲି ଫେର୍ ମୁଇଁ ଆଉ କରି ନାଇଁ ପାରବାର୍। ମୋର ମୁଣ୍ଡ ଏତେ ପେନ୍ ହେଉଛି ଯେନ୍ଟାକି ଆମେ କାଣା କରବି, ମୋତେ ଟିକେ କମେଣ୍ଟରେ ବତାବେ। ତ ବହୁତ ପେନ୍ ହେଉଛି, ଯେନ୍ଟାକି ମୋ ସହିବାର ଲିମିଟ୍ କ୍ରସ୍ ହେଇଯାଉଛି, ତ ବହୁତ ଟେନସନ୍ ହେଇଯାଉଛି ମୁଇଁ ସବୁବେଳେ ମୁଣ୍ଡର ଲାଗି। ତ ଦେଖନ୍ତୁ, ଏଟା ମୋର ସବଜି ହେଇଗଲା, ତ ଖାଇ ପିଇକିରି ଏବେକା ଶୋଇମା। ତ ଇଟା ଚାବି ଦେଲା ମତେ ପୁରା। ଇଟା ଏଡ଼କିରେ ଆଇଲା କେନୁ ଯେ ମୁଇଁ ତ ଭାବି ବି ପାରବାର୍ ନାଇଁ ବା। ବାह।
ଲଟକେଇ ଦିଅ ହେଲା। ଲଟକିଲା ହେଟା।
ନାଇଁ ଲଟକବାର ତାଲ।
ଲଟକି ଗଲା।
ଟନଟନି ଯାଉଛି ଯେ ଇ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି।
ଜାଗାଟା କେନ୍ଟା?
ଏଇଟା।
ଇନ?
ହଁ, ପୁରା ଟନଟନି ଯାଉଛି, ଗୋଟେ କେନ୍ତା ଲାଗି ଯାଉଛି ହେଟା।
ହଁ, ଛାପିକି ରଖିଦେ। ଲଟକି ଯିବାର କଥା ହେଟା।
ଯେ ଭାଲ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଚାବିଛି ଯେ।
ବିଷ ଅଛେ ବୋଲେ ଲଟକିବା ହେଟା।
ଯେ ହେଡ଼କିଟା କେନ୍ ଆଡୁ ଆଇଲା ବାହାରେ, ମୁଇଁ ତ କିଛି ବୁଝି ନାଇଁ ପାରବା।
ପଜାଟା ଟିକେ ଲେଛେଇ ଦେଇଥିବା ହେଟା।
କି ଜାନ, ଦେଖ କାଣା କଲା କି ଇନେ ପହଲା ଚାବି ଦେଲା। ହଁ, ନାଇଁ, ସରି, ଇ ମୋର ଇ ଯେନ୍ ବ୍ଲାଉଜ ନାଇଁ ଅଛି କା, ଇ ଚୁଟି ଯେନ୍।
ଉପରକେ ଚଢ଼ଲା କେଁ ତୁମର ଖଟକେ?
ମୋର ମୁଣ୍ଡ ଉପରୁ, ଇ ମୁଣ୍ଡ ଉପରୁ ଏନ୍ତା ଏନ୍ତା କରି ରଙ୍ଗଲା ବୋଲେ ମୁଇଁ କାଣା ଭାବଲି, କ୍ଲେଚର ଯେନ୍ ନାଇଁ ଲଗେଇଛେ ଗା, ଇ କ୍ଲେଚର ଏଟା ଏନ୍ତା ହେଇଛି ଯାହେଲେ ବୋଲେ ସଳଖେଇ ଦେମି ବୋଇଲା କେ ତ ଇନେ ରଟିକିରି ଚାବି ଦେଲା। ଆଉ ଇ ବ୍ଲାଉଜ ଯେନ୍ ଭିତରେ ନାଇଁ ଗା, ଇ ବ୍ଲାଉଜ ଭିତରେ ଢୁକି ଗଲା ବୋଲେ ମୁଇଁ ବହରକେଇକିରି।
ଛୋଟଟା କି ବଡ଼ଟା?
ଦେଖି ଆସନ ଏଟା କେଡ଼େଟା ଯେ, ଏଟା କମ୍ ବଡ଼ଟା କାଁ?
କଙ୍କଡ଼ା ବିଛୁ କିଛି
କଙ୍କଡ଼ା ବିଛୁ ଏଟା କମ୍ ବଡ଼ଟା ଏଟା କାଁ ବୋଲେ ମୁଇଁ ଭାବଲି କାଣା କି କକରୋଚ ଫକରୋଚ ଯାହେଲେ ବୋଲିକିରି।
ନାଇଁ, କଙ୍କଡ଼ା ବିଛୁ ଦିଅ, ପକେଇ ଦିଅ ବାହାରେ ଫେଙ୍କି ଦିଅ।
କିଛି ନାଇଁ ହୁଏ ନା?
କିଛି ନାଇଁ, କିଛି ନାଇଁ, କିଛି ନାଇଁ ହୁଏ ତାର ବିଷ।
ଗୋ, ମୋର୍ ଜୀବନ କେବେ ନାଇଁ ଚାବିଥାଏ।
ଏ ପଡ଼ିଗଲା।
ଏଟା କମ୍ ବଡ଼ଟେ ଅଙ୍କଲ, ଦେଖ ତ, ମୁଇଁ ହାତରେ ଧଇଲି ଯେ ପୁରା ମୁଠେ ହେଇଗଲା।
ଆରେ ଏଡ଼େ ଏଡ଼େଟା ଥିସନ୍।
ଏଁ?
ଏଡ଼େ ଏଡ଼େଟା, ତୁମର ମୋବାଇଲ ଏଡ଼େ ଏଡ଼େଟା ଅଛନ୍।
ଯେ ମୁଇଁ ଭାବଲି କାଣା କି ଏଟା କକରୋଚ ଯାହେଲେ ବୋଲି, ଦେଖଲା କି କକରୋଚ ହେଲେ ତ ଏତ୍କି ଷ୍ଟ୍ରଙ୍ଗ ନାଇଁ ଲାଗେ, ତାର ଯେନ୍ ହାଡ଼ ଗୋଡ଼ ମାନେ ନାଇଁ ଅଛି କାଁ, ଏଟା ମତେ ଗୁଟେ ଏଇ ଯେ ତାର ଦାନ୍ତ ଯାହେଲେ ମତେ କେଞ୍ଚି ଦେଲା କି।
ଦାନ୍ତ ନି ନ ତାର।
ଇଟା କାଣା ଯେଟା କେଞ୍ଚି ଥିବା ଏଇଟା?
ପଜାଡ଼େ ହେଟା ତାର, ହେଟା ବିଷ ଏଟା। ବିଷ କଣ୍ଟା ଥିସି।
12:50 ହେଇଛି।
ହଁ, କିଛି ନାଇଁ।
ୱା, ମତେ ଡର ଲାଗୁଛେ। ମୁଣ୍ଡ ଆଡୁ ମତେ ଲାଗୁଛି କାଣା ଯାହେଲେ ଏଇ କାନ୍ଥି ଉପରୁ ଯାହେଲେ ତଳକେ ଖସୁଥିଲା ଯାହେଲେ ବୋଲେ ମୋର ମୁଣ୍ଡ ଦେଇ।
ଆଇଛେ, ମୋ କାନ୍ଥି ଉପରୁ ନାଇଁ ଖସେ, କିମ୍ବା ଉପରେ ଯଦି ଚଢ଼ିଥିବା ହେଲେ।
ଏ ପୁତଲୁ, ପୁତଲୁ, I light ଦେଖା, ଏଟାକେ ମାରିକିରି ବାହାରେ ଫିକି ଦୋ। ଇ ଆଙ୍ଗୁଠି କେନ୍ତା ଲାଗୁଛି ଗୋଟେ?
କେନ୍ତା ଲାଗୁଛି?
ଏଇଟା ଏନ୍ତା ଏନ୍ତା କଲେ ନାଇଁ ଚିଆବା।
ଆଗକେ ଆଗକେ ଯାଉଛେ କଣ?
ମୁଇଁ ନାଇଁ ଜାଣିବାର, ଲେକିନ୍ ଏଇଟା ଏନ୍ତା ଏନ୍ତା କଲେ କିଛି। 12 1 ବାଜଲାନ, ଦେଖ ତ, ମତେ ଚାବି ଦେତା କାଁ ହେଲେ। ତ ଫ୍ରେଣ୍ଡ, ଆପଣମାନେ ଏଟା କନଫ୍ୟୁଜ୍ରେ ଥିବେ, କିଛି ବୁଝି ନାଇଁ ପାରୁଥିବେ ତାହେଲେ। ତ ଏଇଟା ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଶୋଇଥିଲି। ତ କାଣା ହେଇଛି ଜାଣିଛନ୍ ତ, ସେଟା ନାଇଁ କାନ୍ଥି ଉପରୁ ଯାହେଲେ ଉତରିକିରି ଆସିଛି, ଆମର ଚୁଟିରେ ଉଲଝି ଯାଇଥିଲା। ତ ମୁଇଁ ଭାବିଲି କି କ୍ଲେଚର ବୋଧେ ମୋର କାଣା ଖୋଲିଗଲା ହେଲେ ଯେନ୍ତା ହେଇଯିବ। ତାପରେ ଏଟା ହାତରେ ଧରିଦେଲି ନିକା, ମୋର ହାତର ମଝି ଫିଙ୍ଗରରେ କରି ଚାବିଦେଲା ସେଟା। ତାପରେ ମୁଇଁ ବି ଜାଣିନାହିଁ କି ଏଇଟା କାଣା ବୋଲି। ତାପରେ ଚାବିଦେଲା ପରେ ମୁଇଁ ଜାଣିଲି କି କାଣା ଗୋଟେ ମୋତେ ଚାବିଦେଲା। ତାପରେ ଯେତେବେଳେ ମୁଇଁ ଧରି ପକାଲି ନିକା, ତ ସେଟା ନିକା ଧରୁ ଧରୁ ସେଟା ମୋର ସେ ବ୍ଲାଉଜ୍ର ପଛପଟ ଯେନ୍ ନିକା, ସେ ପଛପଟ ବ୍ଲାଉଜ୍ ପିଠି ଆଡ଼େ ପଶିଗଲା। ତାପରେ ମୁଇଁ ପାଟି କରୁଛି, ମୋର ହଜବେଣ୍ଡ ହେନ୍ତା ବି ବାହାରେ ଶୋଇଥିଲୁ ଆଜି ଆମେ ବାହାରେ।
ବାରଣ୍ଡାରେ ଆମର୍। ତ ମୁଇଁ ପାଟି କଲି, ମତେ କାଣା ଚାବି ଦେଲା। ମୁଇଁ ଭାବିଲି ମତେ ସାପ ସୁପା କାଣା ଚାବି ଦେଲା, କକରୋଚ ଫକରୋଚ ଯେନ୍ତା ବୋଲି ଭାବୁଥିଲି ପହିଲା। ତାପରେ ଯେତେ ଜୋର ସେ ଯେନ୍ ଚାବଲା ନିକା, ମୁଇଁ ଭାବିଲି କି ଏଇଟା ଅଲଗା ମତେ କାଣା ଚାବି। ତାପରେ ଯେତେ ପାଟି କଲା, ମୋର ହଜବେଣ୍ଡ ଉଠିଲେ, ଉଠଲା କି ନିକା ସେ ମତେ ଚାବି ଦେଲା। ପରେ ମୁଇଁ ଯେତେବେଳେ ଝାରି ଯେନ୍ ବ୍ଲାଉଜ ଭିତରୁ ହାତରେ ମୁଠା କରି କାଢ଼ି ଦେଲି ଯେନିକା, ମୁଇଁ ଜାଣିନାହିଁ ଏଇଟା ବିଛୁ ବୋଲିକି। ମୁଇଁ ଭାବିଲି କାଣା କି କକରୋଚ ଫକରୋଚ ହେଇଥିଲା। ମୁଠା କରି ପୁରା ମୋ ପିଠି ଯେତେବେଳେ ପଶିଗଲା, ତ ମୁଇଁ ଫଟିକିରି ଧରି ପକାଲି ଆଉ ଏଟାକେ ସେ ପିଠିରୁ ଘିଚି ଆଣିଲି। କେନ୍ତା କରି ଯେ ଭଗବାନ ଜାଣେ ସେଟା କେନ୍ତା କରି ଘିଚି ଆଣିଲି କି ଜାଣ। ଆଉ ତଳେ ଯେତେବେଳେ ମୁଇଁ ପକେଇଦେଲି ନିକା, ସେଟା ସିଧା ରଙ୍ଗି ରଙ୍ଗି ପଳାଲା ଫେର୍ ବାହାରକେ। ତାପରେ ମୋର୍ ହଜବେଣ୍ଡକେ ପିଟ ପିଟ, ସେଟାକେ ମାର ମାର କରୁଛନ୍, ଲେକିନ୍ ଏତେ ଡରୁଆ ଗୋଟେ ଯେ ମୋର୍ ହଜବେଣ୍ଡ, କାଣା କହେମି, ଭଗବାନ ଜାଣେ ସେ କେନ୍ତା କରି ପିଲା ହେଲେ ଯେ ଜାନ। ମୋର୍ ହିସାବରେ ନିକା ମୁଇଁ ପିଲା ହେବା କଥା, ସେମାନେ ପିଲା ନାଇଁ ହେବା କଥା। ଲେକିନ୍ ନିକା ସେମାନେ ସାପ୍ ବି ଯଦି ବାହାରିଲା ଆମ ପାଖେ ଆଖେ କି ଘରେ ବୋଲେ ମୁଇଁ ଏକା ପିଟ୍ସି କି ଧର ଏଇ ଯାହା ବି ଧର, ସେମାନେ ପିଟା ପୁଟି ନାଇଁ କରନ୍ କି କେନ୍ତା କିଛି ଜୀବ ଜନ୍ତୁକେ ସେ ମାରନ୍ତି ନାଇଁ। ମଣିଷ ତ ଦୂର କଥା, ସେମାନେ ସେ ଗୋଟେ ଚାଣ୍ଟି ଗୋଟେ ବି ସେ ମାରନ୍ତି ନାଇଁ। ଲେକିନ୍ ମୋତେ ନିକା ସବୁ ଏଇଟା କରବାକେ ପଡ଼୍ସି। ତାପରେ ଏଇଟା ମୁଇଁ ରାଗି ଗଲି, ତମେ ପିଲାଟେ ହେଇକିରି ବି ତମେ ମାରି ପାରବାର୍ ନାଇଁ, ମୋତେ ମାରବାକେ ପଡ଼ୁଛି, ମୋତେ ଚାବି ଦେଲାନ, ଫେର୍ ବି ତମକୁ ଟିକେ ବି ଖରାପ ଲାଗବାର୍ ନାଇଁ, ତମେ ଫେର୍ ବି ମାରବାର୍ ନାଇଁ ବୋଲୁଥିଲି। ତାପରେ ଏଟା ମୁଇଁ ଯେତେବେଳେ ମାରି ମୁରା ସାରିଲି, ତାପରେ ଏଟା ଅଙ୍କଲକେ ଫେର୍ ଯାଇକିରି ଉଠାଲି, ଅଙ୍କଲ ବିଷ ଗୁସା ଉଠବା କି କାଣା ବୋଲିକିରି ଇଏ, କାରଣ ଏମାନଙ୍କୁ ତ ଏତେ ଜଣା ନାଇଁନ କି ବିଷ ହେବା କି ନାଇଁ ହେବା ବୋଲିକିରି। ତାପରେ ହେଠୁ ଅଙ୍କଲକେ ହେଟା ଗଲି ଉଠେଇଲି, 12:30 ବାଜିଥିଲାନ, ସରି, 1 ବାଜିଥିଲାନ। ତାପରେ ହେଠୁ ଅଙ୍କଲ ଉଠିଲେ, ତାପରେ ଆଣ୍ଟି ମାନେ ସବୁ ଉଠିଲେ। ତାପରେ ହେଟା କହିଲେ କି ନାଇଁ, କିଛି ନାଇଁ ହୁଏ ବୋଇଲେ, ଆଉ ଶିମ୍ବ ମଞ୍ଜି କି କାଣା ଯେ ସେଟା ହାତରେ ଲଗ ଏଟା ବୋଲିକିରି କହିଲେ। ତାପରେ ଏଟା ମୋତେ ପାଣି ପୁଣା ରାତି ସାରା ନାଇଁ ଦେଲେ କି ମୋର୍ ମୁଣ୍ଡ କେନ୍ତା କେନ୍ତା ଲାଗୁଥିଲା, ଆଉ ଯେନ୍ ଫିଙ୍ଗରରେ ଚାବିଥିଲା ସେ ଫିଙ୍ଗର ନେଇକେ କେନ୍ତା କେନ୍ତା ଗୋଟେ ଲାଗୁଥିଲା ମୋତେ। ତ ଏଇଟା ହେଲା ଘଟଣା। ରାତିରେ ଏଟା ଚାବିଦେଲା ପୁରା 1 ବଜେ। ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ କେନ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି କହିଥିଲି, ସେ ମ୍ୟାରେଜ୍ର ଭିଡ଼ିଓ ଗୋଟେ ଯେନ୍ଟା ଏଡ଼ିଟିଂ କରିଥିଲି, ତାର ଆଗରୁ ଯେନ୍ଟା ପୋଷ୍ଟ କରିଥିଲି ସେ ଭିଡ଼ିଓ। ତ ସେଥିର୍ଲାଗି ବୋଲିକିରି। ଆଉ ରାତି ପୁରା କରେକ୍ଟ 1 ବାଜଲାନ, ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସମସ୍ତେ ଶୋଇ ସାରିଥିଲେ ନ। ଆଉ କେନ୍ତା କରି ସେଟା ବାହାରିଗଲା ଯେ କିଏ ଜାନ ବା, ହେଟା କାନ୍ଥି ଉପରୁ ଉତରିକିରି ଆସିକିରି ଚାବିଦେଲା କି କାଣା, ମୁଇଁ ବି ନାଇଁ ଜାଣିପାରବା। ହେନ୍ତା ଏକା ହେଇଦେବା, କାନ୍ଥି ଉପରୁ ଉତରିକିରି ମୋର୍ ମୁଣ୍ଡରେ ଯେତେବେଳେ ରହିଲା ନିକା, ମୁଇଁ ଭାବିଲି କାଣା କି ମୋର୍ କ୍ଲେଚର୍ ଉଲଝି ଗଲା। ହେଲେ କ୍ଲେଚର୍କେ ଠିକ୍ କରମି ବୋଇଲାକେ ନିକା ମୋର୍ ବ୍ଲାଉଜ୍ ଭିତରେ ପଶି ଯାଉଥିଲା ସେଟା। ତାପରେ ସେଟାକେ ଘିଚୁ ଘିଚୁ ଆଉ ମୋର୍ ହାତେ ଚାବିଦେଲା।